ଆରେ, ଆଉ ଠିଆ ହେଲ କାହିଁକି? ବଢ଼ା ବଢ଼ି କର। କ'ଣ ହେଇଛି? କାହାରି ମୁହଁରେ କଥା ନାହିଁ, ସମସ୍ତେ ଚୁପଚାପ ହେଇ ଠିଆ ହେଇଛ। ଆରେ, ଖାଇବାକୁ ବାଢ଼ୁନ। ଆଦି, କେହି କିଛି କହୁନାହାନ୍ତି, କଥା କ'ଣ?
କ'ଣ ହେଇଛି ଦୁର୍ଗା ଖୁଡ଼ି? ବାବା ପାଇଁ ଖାଇବା ବାଢ଼ୁନା।
ସେମାନେ ରାନ୍ଧିଥିଲେ ସିନା ବାଢ଼ିବେ।
ତା ମାନେ ଆଜି
ଉପାସ ରହିବେ ବୋଲି ଭାବନ୍ତୁନି। ଆଜି ସମସ୍ତଙ୍କ ପାଇଁ ନିଶା ମାମା, ଆଣ୍ଟି, ଆଜି ନୂଆ ଆଣ୍ଟି ରୋଷେଇ କରିଛନ୍ତି ତ।
ରିଏଲି ନୂଆ ଆଣ୍ଟି ଆଜି ଖାଇବା ରୋଷେଇ କରିଛନ୍ତି? ଓକେ, ମୁଁ ଯାଉଛି ତାଙ୍କୁ କିଚେନରେ ହେଲ୍ପ କରୁଛି। ହୁଁ।
ରାମୁନା, କ'ଣ ଚାଲିଛି? କ'ଣ ଚାଲିଛି ଏ ଘରେ? ବାଘ ଘରେ ମିଳିଗଲା ତ?
କ'ଣ ଏସବୁ ଦୁର୍ଗା? ତମେ ନ ରାନ୍ଧି ତାଙ୍କୁ କ'ଣ ପାଇଁ ରାନ୍ଧିବାକୁ ଦେଲ?
କିଛି ବି ଉପାୟ ନଥିଲା। ସେସବୁ କଥା ମୁଁ ତମ ପରେ କହିବି। ଖାଲି ଦେଖିବା ଶିବ ଏବେ କେମିତି ରିଆକ୍ଟ କରୁଛନ୍ତି।
ରହ, ଭଲ ବୋହୂ ବୋଲି ଦେଖେଇ ହଉଛୁ ନାହିଁ? ଭଲ ବୋହୂ କାହାକୁ କହନ୍ତି ସେ କଥା ମୁଁ ତତେ କହିବି। ବୋହୂ ହବାର ଯୋଗ୍ୟତା ତୋ ପାଖରେ ଜମାରୁ ନାହିଁ। ମୁଁ ତତେ ମନା କରିଥିଲି ନା, ଏ ଘରେ ନାଟକ କରିବା ଦରକାର ନାହିଁ। ତୋର କିନ୍ତୁ ଏତେ ସାହସ, ମୋ କଥାକୁ ବେଖାତିର କରି ତୁ ରୋଷେଇ ଘରେ ପଶିଗଲୁ।
ବାବା, ଲିସା ତ।
ଚୁପ୍, ଏକଦମ ଚୁପ୍। ଏ ଘରେ ଆଜି ପର୍ଯ୍ୟନ୍ତ କେହି ମୋ କଥାକୁ ତଳେ ପକେଇ ନାହାନ୍ତି। ଯିଏ ଏ ଘରେ ପାଦ ଦଉ ଦଉ ମୋ କଥାକୁ ବେଖାତିର କରି ପାଦର ଜୋତା ଭଳି ଆଡ଼େଇ ଦେଲା, ତୁ ତାକୁ ସ୍ତ୍ରୀ ବୋଲି କହୁଛୁ, ଏ ଘରର ବୋହୂ ବୋଲି କହୁଛୁ? ଆରେ, ଇଏ ମୋ ଘରର ବୋହୂ କ'ଣ, ଇଏ ମୋ ଘରର ଚାକରାଣୀ ହବା ପାଇଁ ବି ଯୋଗ୍ୟ ନୁହେଁ। ଏ ଭବାନୀ ସିଂହ ଆକୁ କେବେ ବୋହୂ ଭାବରେ ଗ୍ରହଣ କରିବନି, କଦାପି ନୁହେଁ।
ବାପା, ଗୋଟାଏ କଥା କହିଦେଇ ଚାହାନ୍ତୁ, ଆପଣ ଚାହାନ୍ତିନି ଆପଣଙ୍କର ପୁଅ ଖୁସିରେ ରହୁ ବୋଲି?
ନା, ଚାହେଁନି। ମୋ ପୁଅ ଯଦି ଭୁଲ କାମ କରି ନିଜେ ଖୁସି ହବାକୁ ଚାହୁଁଥାଏ, ତାହେଲେ ସେ ଖୁସି ମୁଁ ଚାହେଁନି।
ବାବା, ମୁଁ କିଛି ବି ଭୁଲ କରିନି। ଏ ଲିସା ଗୋଟେ ବହୁତ ଭଲ ଝିଅ। ଗୋଟିଏ ଥର, ଖାଲି ଗୋଟିଏ ଥର ଆପଣ ତାଙ୍କୁ ସୁଯୋଗ ଦିଅନ୍ତୁ, ସେ ନିଜକୁ ଭଲ ବୋହୂ ବୋଲି ପ୍ରମାଣ କରି ଦେଖେଇଦେବେ।
ମୋ ନିଷ୍ପତ୍ତି ମୁଁ ଶୁଣେଇ ସାରିଛି ମୁନା।
ନିଷ୍ପତ୍ତି ଆପଣଙ୍କର ସବୁବେଳେ ମୋ ଉପରେ ଏତେ କଠୋର କାହିଁକି ବାବା? ତା ଛଡ଼ା ଘରର ଅନ୍ୟାନ୍ୟ ସଦସ୍ୟମାନେ ବି ମୋ ଉପରେ ଏତେ କଠୋର କ'ଣ ପାଇଁ?
ତୁ ଆଉ ତୋ ଭୁଲ ନିଷ୍ପତ୍ତି ହେଉଛି ତୋ ପ୍ରଶ୍ନର ଉତ୍ତର। ଥରେ ମନକୁ ପଚାର, ଆପେ ଆପେ ତା ଉତ୍ତର ପାଇଯିବ।
ହବ ଶିବ, ପାର୍ଟି ନିଶ୍ଚୟ ହବ। ଆଉ ଏ ପାର୍ଟିର ସବୁ ଆରେଞ୍ଜମେଣ୍ଟସ୍ ମୁଁ କରିବି। ଏ ସହରର ଯେତେ ବଡ଼ ବଡ଼ ଭିଆଇପିସ୍ ସମସ୍ତଙ୍କୁ ମୁଁ ପର୍ସନାଲି ଇନଭାଇଟ୍ କରିବି। ଆଉ ଏ ରିସେପସନ୍ ପାର୍ଟି ଖୁବ୍ ଧୁମଧାମରେ ସେଲିବ୍ରେଟ୍ ହେବ। ଏ ରିସେପସନ୍ ପାର୍ଟି ସବୁଠାରୁ ବେଷ୍ଟ ପାର୍ଟି ହେବ। ଏ ସହରରେ ସେମିତି ପାର୍ଟି ଆଉ କେବେ ବି କେଉଁଠି ହେଇନି କି ହେବନି। ଆଉ ହଁ, ଏ ପାର୍ଟି ତମ ପାଇଁ ସବୁଠୁ ବେଶୀ ସ୍ମରଣୀୟ ରହିବ, କେବେ ବି ଭୁଲି ପାରିବନି।
Come on.
ଅନ୍, ଫୋନ୍ଟା ଉଠାଅ। ହ୍ୟାଲୋ, ହଁ କ୍ରିଶ, ତୁ କୋଉ ଅଛୁ କୋଉଠି? ଓ, I am ସରି। ନା, ମୁଁ ବାହାରିନି ଏପର୍ଯ୍ୟନ୍ତ, ବଟ୍ ମୁଁ ବାହାରୁଛି, ସାଙ୍ଗେ ସାଙ୍ଗେ ବାହାରୁଛି। ହଁ, ଆରେ ମୁଁ ଜାଣିଛି ମୋ ଲେଟ୍ ହେଇଗଲାଣି। I am sorry, I told you. ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି, ମୁଁ ଅନ୍ ଟାଇମ୍ ପହଞ୍ଚିଯିବି ଆପଣଙ୍କ ପାଖରେ। ଓକେ, ହଁ, ଓକେ। କ୍ରିସ୍, ତୁ କେଉଁଠି ଅଛୁ? ମୋର ଲେଟ୍ ହେଲାଣି। ଏ ଅବସ୍ଥାରେ କ୍ରିସ୍ ନ ଆସିଲା ପର୍ଯ୍ୟନ୍ତ ତାରିଣୀକି ଛାଡ଼ିକି ବି ମୁଁ ଯାଇପାରିବିନି। ଗଡ୍, ମୁଁ କ'ଣ କରିବି ଏବେ? ଏତେ ଥର ଫୋନ୍ କଲିଣି, କ୍ରିସ୍ ଫୋନ୍ କାହିଁ ଉଠାଉନି? ହଁ କ୍ରିସ୍, କୋଉଠି ଅଛୁ ତୁ?
ଆରେ ୟାର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି, ମୁଁ ପାଖାପାଖି ହେଇଗଲିଣି, ତୁ ବ୍ୟସ୍ତ ହନା, ମୁଁ ପହଞ୍ଚୁଛି। ହଁ, ରଖ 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 ରଖ, bye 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 bye.
ହଁ, ବଟ୍ ତୁ, hello hello, Krish, come on Krish, ଜଲ୍ଦି ଆ ତୁ। ସେ ନ ଆସିଲା ପର୍ଯ୍ୟନ୍ତ ମୁଁ ତାରିଣୀକି ଏମିତି ଛାଡ଼ିକି ଏଠୁ, ବେଟର୍ ହେବ ମୁଁ ତାରିଣୀ ସାଙ୍ଗରେ କଥା ହେଇଯାଏ, ତାକୁ କହିଦିଏ ଯେ କ୍ରିସ୍ ଆସୁଛି, ସେ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ହଁ ତାରିଣୀ, ଆରେ ତାରିଣୀ, ମୋ କଥା ଟିକେ ଶୁଣ।
ଯା, ତୁ ଏଠୁ ଯା। ତୁ କାହିଁକି ମୋ ପାଖକୁ ଆସୁଛୁ? ତୁ ଯା।
ତାରିଣୀ, ତମେ ଏମିତି କାହିଁ କହୁଛ? ହଁ, ତମେ ମୋତେ ଡରୁଛ କ'ଣ ପାଇଁ? ମୁଁ ବାଘ ନା ଭାଲୁ? ହଁ, ଦେଖ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଏଠୁ ଯା, ଯା ଏଠୁ, ଏଠୁ ଯା, ଯା, ଯା ଏଠୁ, ତୁ ଏଠୁ ଯା।
Tarini, just listen to me. ମୁଁ କ'ଣ କହୁଛି ଥରେ ତ ଶୁଣ।
ନାଇଁ, ତୁ ଏଠୁ ଯା, ଯା, ତୁ ଯା, ଯା।
ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର ତମେ।
ଯା ଏଠୁ, ତୁ ଯା, ଯା ଏଠୁ। ତୁ ଗଲୁ? ହଁ।
ଖୁଡ଼ି, ଖୁଡ଼ି, ମୁଁ ଟିକେ ବାହାରକୁ ଯାଉଛି, ଆଉ ତାରିଣୀ ରୁମ୍ରେ ଏକା ଅଛି।
ତ ତମେ ମୋତେ କ'ଣ ପାଇଁ କହୁଛ? ମୁଁ କ'ଣ କରିପାରିବି?
ଖୁଡ଼ି, ମୁଁ କ୍ରିସ୍କୁ ଡାକିଛି, ସେ ଆସି ପହଞ୍ଚିବ, ରାସ୍ତାରେ ଅଛି। ସେ ଆସି ପହଞ୍ଚିଲା ପରେ ସେ ତାରିଣୀର କେୟାର ନେବ। ଆପଣ ସେ ପର୍ଯ୍ୟନ୍ତ ଯଦି ଏଠି ଛିଡ଼ା ହେଇକି ତାରିଣୀ ଉପରେ ଟିକେ ନଜର ରଖିବେ ତାହେଲେ ଭଲ ହେବ, ସେ ଯେମିତି ରୁମ୍ରୁ ବାହାରକୁ ଆସି ନପାରେ।
ନାଇଁ ରୂପମ, ସରି, ତମ ସ୍ତ୍ରୀ ଯେମିତି ହେଉଛନ୍ତି ନା, ମୁଁ ସେ ଦାୟିତ୍ୱ ନେଇପାରିବିନି।
ପ୍ଲିଜ୍ ଖୁଡ଼ି, ଆଟଲିଷ୍ଟ ମୋ ପାଇଁ। ମୋର ଲେଟ୍ ହେଇଗଲାଣି, ନହେଲେ କ୍ରିସ୍ ଆସିବା ଯାଏଁ ମୁଁ ୱେଟ୍ କରିଥାନ୍ତି। ଆପଣ ଟିକେ ଯଦି।
ହଉ ଠିକ୍ ଅଛି, ତମେ ଯାଅ।
ହଁ, ଫୁଲୁରି ପଳେଇଛି, ଭୂତୁଣୀ ଗଲା। କଣ କରିବି? ପଳେଇବି? ହଁ।
ଏବେ ମୁଁ ନା, ହଁ, ଏ ଘରୁ ପଳେଇବି। ମୁଁ ଚାଲିଲି। ଏଇ ଟିଙ୍ଗୁ, ତୁ ନା ଏମିତି ଠିଆ ହେଇଥା, ମୁଁ ଚାଲିଲି। ଏ ଜେଲ୍ ଭିତରୁ ମୋ ଛୁ। ତୁ ଏମିତି ଠିଆ ହେଇଥା। ଏ
ଆରେ, ଫୋନ୍ଟା କେଉଁଠି ଛାଡ଼ିଦେଲି? ମେ ବି ଫୋନ୍ଟା ମୁଁ ବେଡ଼ରୁମ୍ରେ ଛାଡ଼ି ଦେଇକି ଆସିଛି। ହଁ।
ଆପଣ ଏକା ନୁହଁ, ପୁରା ପରିବାର ସହିତ ଆସିବେ। ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ରହିଲି, ନମସ୍କାର। ହଁ, ମୁଁ ଦେବ ମ୍ୟାନସନରୁ କହୁଛି। ଆପଣ ତ ସହରର ସବୁଠୁ ବଡ଼ କ୍ୟାଟରର। ଆଗରୁ ବି ଆମ ଘର ଫଙ୍କସନ୍ସରେ ଆପଣ ହିଁ କ୍ୟାଟରିଂ କରିଛନ୍ତି। ତେଣୁକରି ଆମେ ଡିସାଇଡ଼୍ କରୁଛୁ ଆପଣ ହିଁ ଆମର କ୍ୟାଟରିଂ କରିବେ। ହଁ, ଆପଣ ଆସନ୍ତୁ, ଆଉ ଘରେ ବସିକି ଆମେ ଡିସାଇଡ଼୍ କରିବା। ଆସ, ଭିତରକୁ ଆସ। ମେନୁ ଯାହା ହେବ ଆମେ ଏଇଠି ଡିସାଇଡ଼୍ କରିବା। ଆଜ୍ଞା, thank you, thank you.
ତମେ କ'ଣ ସତରେ ଶିବ ଆଉ ଲିସାର ରିସେପସନ୍ ପାର୍ଟି ପ୍ରିପାରେସନରେ ଲାଗିଛ?
ହଁ ନିଶା।
ତାହେଲେ ତମେ
ଓଡ଼ିଆରେ ଗୋଟେ କଥା ଅଛି ନିଶା, ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରେ ତାହେଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼େ।
ହଁ, କିନ୍ତୁ ତମେ କ'ଣ ପାଇଁ ଏକଥା କହୁଛ?
ଦେଖ, ଆମେ ନର୍ମାଲି ଶିବକୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସିଏ କାହା କଥା ବି ଶୁଣିଲେନି। ପାର୍ଟି କରିବା ପାଇଁ ସେ ଡିସାଇଡ଼୍ କରିସାରିଛନ୍ତି, ମାନେ ପାର୍ଟି ସେ ନିଶ୍ଚୟ କରିବେ, ଆଉ ସେଥିପାଇଁ ତାଙ୍କର କାହାର ସାହାଯ୍ୟ ବି ଦରକାର ନାହିଁ। ତେଣୁ ତାଙ୍କୁ ସାହାଯ୍ୟ କରିବା ବାହାନାରେ ମୁଁ ତମକୁ ବି ସାହାଯ୍ୟ କରିବି।
ମାନେ ମୁଁ କିଛି ବୁଝିପାରୁନି ଅପା।
ତାହେଲେ ଶୁଣ।
ମାମା, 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 ଟିକେ ଜଲ୍ଦି ଆସ, ଟିକେ ଜଲ୍ଦି ଆସ।
ମାମା, ମୁଁ ଏଇନେ କାମ କରୁଛି, ପରେ ଶୁଣିବି ତମ କଥା, ତମେ ଯାଅ।
ମାମା, ଟିକେ ମୋ ସହିତ ଆସ।
ମାମା, 5 ମିନିଟ୍ ସମୟ ଦିଅ, ମୁଁ 5 ମିନିଟ୍ ପରେ ଯିବି, ପ୍ଲିଜ୍ ଯାଅ।
ନାଇଁ, ତମେ ଆସ, ଅର୍ଜେଣ୍ଟ କଥା ଅଛି, ପ୍ଲିଜ ଆସ।
ସ୍ତୁତି, ନିଶା, ଖାଲି ଏତିକି ଜାଣିଥାଅ, ଏ ରିସେପସନ୍ ପାର୍ଟିରେ ମୁଁ କେବଳ ତମକୁ ହିଁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଟିକେ ଆସୁଛି। ଆରେ ମାମା,
ଓ ଗଡ୍,
ପାଇଁ ଦୁର୍ଗାର ପ୍ଲାନ୍ଟା କ'ଣ କିଛି ବି ଜାଣି ହେଲାନି ନା। ମୋତେ ଅନ୍ୟ କୌଣସି ବାଟରେ ଜାଣିବାକୁ ହବ ଯେ କି ରିସେପସନ୍ ପାର୍ଟିରେ ଦୁର୍ଗା କି କି ଗେମ୍ ଖେଳିବାକୁ ଯାଉଛି।
କ'ଣ ହେଲା ମାମା? କ'ଣ ପାଇଁ ତମେ ମୋତେ ଡାକିଲ?
ମାମା, ମୋତେ ପୁଣି ଆଗ ଭଳି ଲାଗୁଛି। ଇଚ୍ଛା ହେଉଛି ଯେ ମା ଦୁର୍ଗାଙ୍କର ମନ୍ଦିରକୁ ଯିବା ପାଇଁ।
ଲାଗିବା ସ୍ୱାଭାବିକ। ଘରେ ଏବେ ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି, ତମକୁ ବହୁତ ଅଶାନ୍ତି ଲାଗୁଥିବ। ମନ୍ଦିରରେ ବସିଲେ ମନ ଟିକେ ଶାନ୍ତ ହେଇଯିବ। କିନ୍ତୁ ମାମା, ମୁଁ ତମକୁ ଏଇନେ ମନ୍ଦିର ନେଇକି ଯାଇପାରିବିନି, ମୋର କାମ ଅଛି। ମୁଁ ତମକୁ ପରେ ନେଇଯିବି।
ଆଉ କେବେ?
ମାମା, ମୋର ଘରେ ବହୁତ କାମ ଅଛି, କାମ ସରୁ ମୁଁ ନେଇଯିବି, ହେଲା?
ନାଇଁ ମାମା, ମୋତେ ଲାଗୁଛି ମା ଅମ୍ବିକାଙ୍କର ଇଚ୍ଛା ଆଉ ମୋ ଇଚ୍ଛା ଯେ ମୁଁ ତାଙ୍କ ମନ୍ଦିରକୁ ଯାଏ ବୋଲି।
ମାମା, ମୁଁ କିନ୍ତୁ ତମକୁ ନେଇକି ଏବେ ମନ୍ଦିର ଯାଇପାରିବିନି, ଘରେ ମୋର ବହୁତ କାମ ଅଛି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ହଉ ଠିକ୍ ଅଛି, ତମେ ନ ଯାଅ, ମୁଁ ଏକା ଚାଲିଯିବି।
କ'ଣ ହେଲା? ତମେ ଏକା ଚାଲିଯିବ? ମୁଁ ତମକୁ ଏକା ଛାଡ଼ିବିନି। ବାହାରର ପରିସ୍ଥିତି କ'ଣ ଅଛି ତମେ ଜାଣିଛ? ଏକା ତମେ କୁଆଡ଼େ ବି ଯାଇପାରିବନି, ବାସ୍।
ମାମା ପ୍ଲିଜ୍।
କହିଲି ନା ସ୍ତୁତି, ତମେ ଏକା ଯାଇପାରିବନି, ଆଉ ମୁଁ ତମକୁ ଏକା କୁଆଡ଼େ ବି ଛାଡ଼ିବିନି।
କ'ଣ ହେଇଛି ଦୁର୍ଗା? ସ୍ତୁତି କ'ଣ କହୁଛି?
ଦେଖୁନ ଖୁଡ଼ି, ତାର ମନ୍ଦିର ଯିବା ପାଇଁ ଇଚ୍ଛା ହେଉଛି। ମୁଁ ମନା କରିବା ପରେ କହୁଛି କ'ଣ ନା ମୁଁ ଏକା ଚାଲିଯିବି। ତମେ କହିଲ, ମୁଁ ତାକୁ ଏକା ଛାଡ଼ିବାଟା ଠିକ୍ ହବ?
ମୁଁ ବି କହୁଛି ଏକା ଯିବା ଠିକ୍ ନୁହେଁ। ହେଲେ ଦୁର୍ଗା, ଘରେ ତ ଦୀପିକା ଅଛି, ଆଉ ଆମ ସ୍ତୁତି ଯଦି ମନ୍ଦିର ଯିବାକୁ କହୁଛି ତାହେଲେ ଦୀପିକା ସହିତ ପଳେଇ ଯାଉ।
ହଁ ମାମା, ମୁଁ ଦୀପିକା ଆଣ୍ଟିଙ୍କ ସହିତ ଗଲେ ତମେ କ'ଣ ମତେ କିଛି କହିବ? Thank you.
ଓ ପାଗିଳିଟା।
ତାରିଣୀ ଅପାଙ୍କର ସନ୍ଧାନ ମିଳୁନି। ତାଙ୍କ ଘରେ ସମସ୍ତେ କେତେ ବ୍ୟସ୍ତ ହେଉଥିବେ, ସ୍ପେଶାଲି ରୂପମ ଭାଇ, ସିଏ ତ ପୁରାପୁରି ଭାଙ୍ଗି ପଡ଼ିଥିବେ। ତାରିଣୀ ଅପା କିଛି ବିପଦରେ ନ ପଡ଼ିଯାଆନ୍ତୁ। ହେ ମା ଅମ୍ବିକା, ତମେ ତାରିଣୀ ଅପାଙ୍କୁ ରକ୍ଷା କର। ସେ କେମିତି ଭଲରେ ଭଲରେ ଘରକୁ ଫେରି ଆସିବେ ସେଇ ବାଟ ତାଙ୍କୁ ଦେଖାଅ। ତାଙ୍କୁ ଯେମିତି ବି ହେଲେ ଘରକୁ ନେଇ ଆସ ମା।
ଏ ହେ ନୂଆ ସାଙ୍ଗ, ତୁ ମତେ ଏଇଟା କୋଉଠି ଆଣିଛୁ?
ମୁଁ ଭାବୁଛି ତମେ ଏଇଠି ରହିଲେ ତମକୁ କେହି ବି ଦେଖିପାରିବେନି।
ଏଇଠି? ହଁ, ମୁଁ ଏଇଠି ରହିବିନି। ଇହି, କି କେତେ ଗନ୍ଧିଆ ଜାଗା ଏଇଟା, ଛି। ମୁଁ ଯଦି ଏଇଠି ରହିବି ନା, ତାହେଲେ ମୋର
ରୁହ, କୁଆଡ଼େ ଯାଉଛ?
ବାନ୍ତି ହେଇଯିବ। କହିଲି ପରା, ମୋର
ରୁହ ରୁହ,
ବାନ୍ତି ହେଇଯିବ।
ମୁଁ ତମକୁ ନେଇକି ଯାଉଛି। ଏଇଟା ହଉଛି ମୋ ରୁମ୍। ତମକୁ କେମିତି ଲାଗୁଛି?
ହଁ, କେତେ ସୁନ୍ଦର ହେଇଛି ରୁମଟା, ପୁରା ତୋ ଭଳିଆ। ହଁ।
ଆଜିଠୁ ତମେ ଏଇଠି ରହିବ। ଏଇଠି ମୁଁ ମା ଦୁର୍ଗାଙ୍କର ମୂର୍ତ୍ତି ରଖୁଥିଲି ନିରାପଦରେ ରହିବ ବୋଲି, ଆଉ ଆଜିଠୁ ତମେ ଏଇଠି ରହିବ।
ଏଇ ଭିତରେ?
ହଁ, ଏଇଠି ତମକୁ କେହି ବି ଦେଖିପାରିବେନି। ଦେଖିଲ, ଏବେ ଠିକ ଅଛି ତ?
ଠିକ ଅଛି।
ଗୋଟେ କଥା କିନ୍ତୁ ମନେ ରଖିବ, ଜମା ବଡ଼ ପାଟି କରିବନି କି ଏଇ ରୁମ୍ରୁ ବାହାରିବନି। ମୋର ଏତିକି କଥା ଯଦି ମାନିବ ତାହେଲେ ତମକୁ କେହି ବି ଦେଖିପାରିବେନି। ହଉ, ତମେ ଥାଅ, ମୁଁ ଟିକେ ଆସୁଛି।
ଏ ନୂଆ ସାଙ୍ଗ,
କ'ଣ ହେଲା?
ମତେ ନା ଜୋରେ ଭୋକ କଲାଣି, ଖାଇବାକୁ ଦେ।
ଠିକ ଅଛି, ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ଘରେ ତ ସମସ୍ତେ ଅଛନ୍ତି, ମୁଁ ୟାଙ୍କ ପାଇଁ ଖାଇବା କେମିତି ଆଣିବି? ଯଦି କିଏ ଦେଖିଦେଲେ? ମୋତେ ଏମିତି କାହିଁକି ଲାଗିଲା ଯେମିତି ସ୍ତୁତି ରୁମ୍ରେ କିଏ ଗୋଟେ ଅଛି, କଥା ହେଉଛି ଆଉ ତାଳି ବି ମାରୁଛି। ନୂଆ ସାଙ୍ଗ, ଉଠ, ଭାଇ ଚାଲିଗଲେଣି।
ପଳେଇଲେ?
ହଁ, ଚାଲ। ଯା ହଉ, ଭାଇ ତମକୁ ଦେଖି ନାହାନ୍ତି ସେତେବେଳେ।
ହଁ, କିଏ ଆସିଲା?
ଭାଇ, ରୁଦ୍ର ଭାଇ ଆସୁଛନ୍ତି। କ'ଣ କରିବି, କ'ଣ କରିବି? ଗୋଟେ କାମ କର, ତମେ ଯାଇକି ଖଟ ତଳେ ଲୁଚି ପଡ଼। ଜଲ୍ଦି। ଠିକ ସମୟରେ ଭାଇ ଆସୁଛନ୍ତି ବୋଲି ମୁଁ ଜାଣିପାରିଲି, ନହେଲେ କ'ଣ ଯେ ହେଇଥାନ୍ତା। ସବୁଠୁ ବଡ଼ କଥା ହଉଛି ଭାଇ ଏଇ ଖାଇବା ପ୍ଲେଟକୁ ଦେଖି ପାରିନାହାନ୍ତି।
ଓ, ଏବେ ମୁଁ ଖାଇବି? ହଁ।
ହଁ, ଯେତେ ଇଚ୍ଛା ହଉଛି ସେତେ ଖାଅ, ମନ ଶାନ୍ତିରେ ଖାଅ।
ସେତେବେଳୁ ଖାଲି କଥା କହୁଛି।
ସତରେ ତାରିଣୀ ଗଲେ ତ ଗଲେ କୁଆଡ଼େ? ଏବେ ସେ କେଉଁଠି ଥିବେ, କ'ଣ କରୁଥିବେ, ମୁଁ କିଛି ବୁଝିପାରୁନି। ହେଲେ ସେ ଘର ଛାଡ଼ି ଚାଲିଯିବାର କାରଣ କ'ଣ ହେଇପାରେ?
ଅପା କୁଆଡ଼େ ଗଲେ, କାହାକୁ କ'ଣ ଜଣେଇକି ଯାଇଛନ୍ତି ଯେ କିଏ ଜାଣିବ?
ତା ମାନସିକ ଅବସ୍ଥା ଯାହା, ସେ କୁଆଡ଼େ ଯାଇଛି ନିଜେ ବି ଜାଣିନଥିବ। କାହାକୁ ଜଣେଇବ କ'ଣ? ସେ କ'ଣ କୁଆଡ଼େ ଖୁସିରେ ବୁଲିବାକୁ ଯାଇଛି ଯେ ସମସ୍ତଙ୍କୁ ଜଣେଇକି ଯାଇଥାନ୍ତା?
ସେ ଯେଉଁଥିପାଇଁ ବି ଯାଇଥାଉ, ସେଇଥିପାଇଁ ତ ଆମେ ସମସ୍ତେ ଧନ୍ଦି ହେଉଛେ ନା। ତା ପାଇଁ ଆମେ କ'ଣ କମ୍ ଦୁଶ୍ଚିନ୍ତାରେ ଅଛେ? ମୋତେ ତ ରୂପମ କଥା ଭାବିକି ବେଶୀ ବ୍ୟସ୍ତ ଲାଗୁଛି। ଏମିତି କିଛି ହେବ ବୋଲି ସେ ଡରୁଥିଲା,
ଏବେ ଯେତେବେଳେ ସେ ଘରକୁ ଆସିବ ଆଉ ଏକଥା ଶୁଣିବ, ତା ଅବସ୍ଥା କ'ଣ ହବ ଭାବୁଛ? ସେ ତ ପୁରା ଭାଙ୍ଗି ପଡ଼ିବ।
ଆଣ୍ଟି ଠିକ୍ କଥା କହୁଛନ୍ତି।
ସେଇଥିପାଇଁ ମୁଁ ଚାହୁଁଛି ରୂପମ ଘରକୁ ଫେରିବା ଆଗରୁ ଆମେ ତାରିଣୀକୁ ଖୋଜି ଘରକୁ ନେଇ ଆସିବା ଉଚିତ।
ଫେରିବନି, ମୁଁ ସିଓର ତାରିଣୀ ଆଉ ଫେରିବନି। ମୁଁ ତ ଏବେ ଭାବୁଛି ମୁଁ ବହୁତ ଲକି। ତାରିଣୀ ମୁଣ୍ଡ ଏବେ ସିନା ଠିକ୍ ନାହିଁ, ତା ନହେଲେ ତା ଭଳି ଝିଅ ମୋ ପାଇଁ ଡେଞ୍ଜର ସିଗ୍ନାଲ। ସିଏ ଘରୁ ଆଉ ମୋ ଲାଇଫରୁ ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ଭାବୁଛି ଆମେ ତାରିଣୀକୁ ଖୋଜିବା ସହିତ ରୂପମକୁ ଇମିଡ଼ିଏଟଲି ଇନଫର୍ମ କରିଦେବା ଦରକାର।
ମୋତେ ବି କଥାଟା ଠିକ୍ ଲାଗୁଛି।
କିନ୍ତୁ
ଜାଣିଛି ଭାଉଜ, କଥାଟା ଶୁଣିକି ରୂପମ ବ୍ୟସ୍ତ ହେବ, କିନ୍ତୁ ତାକୁ ନ ଜଣେଇଲେ କଥାଟା ଘାଟା ହେଇଯିବନି?
ଭାଇଙ୍କ ଫୋନ୍ଟା ତ ଲାଗୁନି। ମୁଁ ଗୋଟେ କାମ କରୁଛି, 2 ଜଣ ଷ୍ଟାଫ୍ଙ୍କୁ ଭାଇଙ୍କ ପାଖକୁ ପଠାଉଛି, ସେ ବିଷୟରେ ତାଙ୍କୁ ଇନଫର୍ମ କରିଦେବେ। ଆଉ ମୁଁ କିଛି ଷ୍ଟାଫ୍ମାନଙ୍କୁ ନେଇକି ଏଠି ଭାଉଜଙ୍କୁ ଖୋଜାଖୋଜି କରୁଛି। ମୁଁ ତାଙ୍କୁ କଲ୍ କରୁଛି। ହ୍ୟାଲୋ ମହାଦେବ, ମୁଁ ମୋ ଷ୍ଟାଫ୍ମାନଙ୍କୁ ଇନଫର୍ମ କରିଦେଇଛି, ସେମାନେ ଯାଇକି ଭାଇକି ଜଣେଇଦେବେ। ତୁମମାନେ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ।
ଯଦି ମାମା ଏଇ ଆଣ୍ଟିଙ୍କୁ ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି ମୁଁ, କ'ଣ କରିବି ଏବେ? ହେ ଭଗବାନ, ଏବେ ଭାଇ ଆସୁଛନ୍ତି, ସେ ଆଣ୍ଟିଙ୍କୁ ନିଶ୍ଚୟ ଦେଖିଦେବେ। ମୁଁ ଏବେ ଆଣ୍ଟିଙ୍କୁ କୋଉଠି ନେଇକି ଲୁଚେଇବି, କେମିତି ନିରାପଦରେ ରଖିବି? ନାଇଁ, ମୁଁ ଆଣ୍ଟିଙ୍କ ପାଖରେ ପହଞ୍ଚିବା ଆଗରୁ ଭାଇ ଆସିଯିବେ ଆଉ ଦେଖିଦେବେ। ମୋତେ ଗୋଟେ କିଛି କରିବାକୁ ହବ। ତାମାନେ ମୁଁ ଯାହା ଭାବୁଛି ଠିକ୍ ସେ ହିଁ ହେଉଛି। ଭାଇ ତାରିଣୀ ଆଣ୍ଟିଙ୍କୁ ଦେଖିବା ଆଗରୁ ମୋତେ ତାଙ୍କୁ ରୁମ୍କୁ ପଠାଇବାକୁ ହବ।
ରୁମ୍ ବାହାରୁ କାହିଁ ବନ୍ଦ ହେଇଗଲା? ସ୍ତୁତି ନିଶ୍ଚୟ କିଛି ଗୋଟେ ଲୁଚଉଛି। କ'ଣ ସେ ଲୁଚଉଛି ମୋତେ ଜାଣିବାକୁ ହବ। ତମେ ଠିକ ଅଛ ତ?
ହଁ।
ତମର କିଛି ଦରକାର?
ନାଇଁ।
ଆଉ ତମେ ଏଇ ରୁମ୍ ଭିତରୁ ବାହାରିବନି କି ଘର ଚାରିଆଡ଼େ ବୁଲିବନି। ସେମିତି କଲେ ଅନ୍ୟମାନେ ଦେଖିଦେବେ।
ନୂଆ ସାଙ୍ଗ, ମୁଁ ନା ଏଇଠି ବସି ବସି ବୋର୍ ହେଇଗଲିଣି, ସେଇଥିପାଇଁ।
ତମେ ହିଁ ତ ମୋତେ କହିଲ ଯେ ମୋ ମାମାଙ୍କୁ ତମ ବିଷୟରେ ନ କହିବାକୁ। ସେ ଜାଣିଥିଲେ କିଛି ବି ଅସୁବିଧା ହେଇନଥାନ୍ତା। ତମକୁ ରୁମ୍ ଭିତରେ ବସି ବସିକି ବୋର୍ ଲାଗୁଛି, ସେଇ କଥା ମୁଁ ଜାଣିଛି, କିନ୍ତୁ ତଥାପି ମୁଁ କ'ଣ କରିପାରିବି? ବାହାରକୁ ନେଇ ଯାଉନ। ତାଙ୍କୁ ତୁ ଜେଲ କଏଦୀ ଭଳି ରୁମ୍ରେ ବନ୍ଦ କରି ରଖିଛୁ କାହିଁକି? ବାହାରକୁ ବୁଲେଇବାକୁ ନେଇ ଯାଉନୁ। କ'ଣ ମୁଁ ଠିକ୍ କଲି ନା?
ହଁ ମା, ମୁଁ ତାରିଣୀ ଭାଉଜଙ୍କୁ ଖୋଜି ଖୋଜି ପୁରା ଥକି ଗଲିଣି, ତାଙ୍କର କିଛି ବି ଖବର ମିଳୁନି। ତା ଛଡ଼ା ମୁଁ ମୋ ସାଙ୍ଗମାନଙ୍କୁ କହିଦେଇଛି, ସେମାନେ ଖୋଜୁଛନ୍ତି। କିଛି ଖବର ପାଇଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ କରି ଜଣାଇବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଉ ଠିକ୍ ଅଛି, ମୁଁ ରଖୁଛି। ଏମାନେ ଭାବୁଛନ୍ତି ମୁଁ ସେ ତାରିଣୀକି ବୁଲି ବୁଲି ଖୋଜିବି। ମୋତେ କ'ଣ ପାଗଳା କୁକୁର କାମୁଡ଼ୁଛି ମୁଁ ତାରିଣୀକୁ ଖୋଜିବି? ସୋ ଷ୍ଟୁପିଡ୍। ସତ କଥା ହେଲା ମୁଁ ବହୁତ ଖୁସି। ତାରିଣୀ ଭଳି ଝିଅ ଘରୁ କ'ଣ ଏ ଦୁନିଆରୁ ଚାଲିଗଲେ ମୁଁ ଆହୁରି ଖୁସି ହେବି। କିନ୍ତୁ ଯାହା ହଉ, ସିଏ ମୋ ପାଇଁ ଗୋଟେ ରବର କଣ୍ଢେଇ ଥିଲା, ତା ସହିତ ମୋର ଟାଇମ୍ ପାସ୍ ହେଇଯାଉଥିଲା। ଉଫ୍, ଏବେ ମନ ଖୋଜୁଛି ସେମିତି ଗୋଟେ କିଏ ମିଳିଯାଆନ୍ତା କି, ମୁଁ ତା ସହିତ ମସ୍ତି କରନ୍ତି।
ହଁ, ମୁଁ ପହଞ୍ଚିଗଲି, ୱେଟ୍ କରିଛି। ଓକେ।
ୱାଓ, କ'ଣ ହେଇଛି ମ, ପୁରା ମଖନ। ୟା ସହିତ ଟିକେ ବାଡ଼େଇ ହେଇ ଝଡ଼େଇ ହେଇଗଲେ ମୋର ପୁରା ଟାଇମ୍ ପାସ୍ ହେଇଯିବ। Hi, nice to see you. In fact ମୋର ମନେ ହେଉଛି ଆମେ ଆଗରୁ କେଉଁଠି ମିଶିଛେ। ଗୋଟେ କଥା କହିବି, ତମେ ସତରେ ବହୁତ ସୁନ୍ଦର, so sweet.
Oh really?
Of course, ତମ ଚେହେରା ଯେମିତି ମିଠା, ତମ କଥା ବି ସେମିତି ମିଠା।
ବାଇ ଦ we, ମୁଁ ପୁରାପୁରି ଓଲଟା, ଟିକିଏ ବି ମିଠା ନୁହେଁ, ପୁରାପୁରି ଖଟ୍ଟା।
You know, କିଛି ଲୋକ ଖଟାକୁ ବି ଏନ୍ଜୟ କରନ୍ତି। Believe me, I like you.
But I don't like you.
ସବୁ ଝିଅ ପ୍ରଥମେ ଏମିତି ହିଁ କୁହନ୍ତି।
ଆପଣ ଭୁଲ କହିଲେ, ମୁଁ କିନ୍ତୁ ଝିଅ ନୁହେଁ, ବୋହୂ। I'm married.
O okay, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମର ହଜବ୍ୟାଣ୍ଡ ଥିଲେ ମୋର କିଛି ବି ଅସୁବିଧା ନାହିଁ, କାହିଁକି ନା ତମେ ମୋତେ ବହୁତ ଭଲ ଲାଗୁଛ। You know, ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼।
ମୋର କିନ୍ତୁ ତମ ସହିତ କଥା ହେବାକୁ ବି ଇଣ୍ଟରେଷ୍ଟ ନାହିଁ। Get lost.
ଓହୋ, କୁଲ୍ କୁଲ୍। ଆରେ ଏମିତି କ'ଣ ପାଇଁ ଲାଗୁଛ?
ମୁଁ କ'ଣ ଜାଣିଛ? ମୁଁ ହେଲି ଜଳନ୍ତା ନିଆଁ। କୁଲ୍ ଡାଉନ୍ କହିକି ମୋତେ କେବେ ବି ଥଣ୍ଡା କରିପାରିବନି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଜଳିକି ଅଙ୍ଗାର ହେଇଯିବ। କ'ଣ ଏଠୁ ଯିବ ନା ମୋ ଅସଲ ରୂପ ଦେଖେଇବି?
ଓ ହୋ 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 ହୋ, ୱେଟ୍ ୱେଟ୍ ୱେଟ୍, ମୁଁ ଯାଉଛି ଯାଉଛି, ବାଏ। କିଛି କଥା ନୁହେଁ, ମୁଁ ଏ ଝିଅକୁ ସହଜରେ ଛାଡ଼ିବିନି। ଇଏ ଜାଣିନି ନିଆଁ ସାଙ୍ଗରେ ଖେଳିବାର ଅଭ୍ୟାସ ମୋର ବହୁତ ଅଛି। ହଁ, ଆଜିର ନ୍ୟୁଜ୍ ପେପରଟା ଟିକେ ଦେବ। Thank you.
ଗଡ୍,
ନ୍ୟୁଜ୍ଟା କ'ଣ କହିଲୁ ଆଗ?
କିଛି ନାହିଁ।
ତୁ କ'ଣ ଦୁର୍ଗା ସାଙ୍ଗେ କଥା ହେଇନୁ?
ଆରେ କଥା ହେଇଛି, କିନ୍ତୁ ତା ପାଖରୁ କଥା କିଛି ଆଦାୟ କରିପାରିନି।
What nonsense! ତୁ କ'ଣ ଏଇ କଥା କହିବା ପାଇଁ ଏଠିକି ଆସିଛୁ? ତୁ କ'ଣ ଜାଣିନୁ ସେ ଦୁର୍ଗା କେତେ ଡେଞ୍ଜରିୟସ୍? ଆମ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ହେଲେ ତା ପ୍ଲାନ୍ଟା କ'ଣ ଆଗେ ଆମକୁ ଜାଣିବାକୁ ପଡ଼ିବ। ଆଉ ମୁଁ ସେଇଥିପାଇଁ ତୋତେ କହିଥିଲି ତୁ ସେ ଦୁର୍ଗା ଠାରୁ ବୁଝେ କ'ଣ ପାଇଁ ସେ ପାର୍ଟି ପାଇଁ ରାଜି ହେଇଛି। ଆଉ ତୁ ଏଠି ଆସି କହୁଛୁ କ'ଣ ନା?
ପାରିଲିନି, ହେଲା। ଚେଷ୍ଟା କରିବି ତା ପାଖରୁ କଥା ଆଦାୟ କରିପାରିଲିନି। ଲିସା, ତୁ ଯାହା କହୁଥିଲୁ ଏକଦମ ଠିକ୍। ସେ ବହୁତ ଚାଲାକ, ଯେତେ ନିଜର ହେଲେ ବି ତା ପେଟ କଥା ସେ କାହାକୁ ବି କହିବନି।
କିନ୍ତୁ ନିଶା, ଆମକୁ ଜାଣିବାକୁ ହବ। କହିବନି ବୋଲି ଭାବିକି ଚୁପ୍ ହେଇ ବସିଗଲେ କିଛି ହବନି। ତାଠାରୁ କଥା ଆଦାୟ କରିବା ପାଇଁ ତୁ ତୋ ଚେଷ୍ଟା ଜାରି ରଖ। ପଥର ଯେତେ ଟାଣ ହେଲେ ବି ପାଣି ଯଦି ପଥରରେ ପିଟି ହେଇ ହେଇ ପଥରକୁ କାଟିଦିଏ, ଦୁର୍ଗା ଯେତେ କ୍ଲେଭର ହେଲେ ବି ତାଠାରୁ କଥା ଆଦାୟ କରିବା ବହୁତ ସିମ୍ପଲ୍।
ଠିକ୍ ଅଛି, ଚେଷ୍ଟା କରିବି।
ହଁ, ଆଉ ଗୋଟେ କଥା, ଏଠିକି ଆସିବା ଆଗରୁ ମୋର ଦୁର୍ଗା ସହିତ ଦେଖା ହେଇଥିଲା। ମୁହାଁମୁହିଁ ଟକ୍କର ଆରମ୍ଭ ହେଇଗଲା ବୋଲି ଭାବିନେ।
ଏଇ ଶୁଣ, ମୋ ପାଖରେ ଟାଇମ୍ ନାହିଁ, ଏତେ ବୁଲେଇ ବଙ୍କେଇ କଥାବାର୍ତ୍ତା ନ କରିକି ଏକ୍ଜାକ୍ଟଲି କ'ଣ ହେଇଛି ମୋତେ କହ।
ଆଜି ସକାଳେ ତମ ଯାଆକୁ ସକାଳ ଆଳତି ଦବନି?
ଦେଇସାରିଛି।
ମୋ ଜାଣିବାରେ ତମେ ତ ପାଗିଳି ନୁହେଁ। କାଲି ସକାଳେ ଶିବ ନିଶାଙ୍କୁ ଡିଭୋର୍ସ ଦେଇ ମୋତେ ଲିଗାଲ ୱାଇଫ୍ର ମାନ୍ୟତା ଦେବେ। ମୁଁ ହେଲି ଲିସା, ତା ଜୀବନରେ କେବେ ବି ହାରିନି, ଯାହା ଚାହିଁଛି ସବୁ ପାଇଛି।
ପାଇବନି। ତମେ ଯାହା ପାଇବାକୁ ଆଶା କରୁଛ ସେସବୁ କେବେ ବି ପାଇବନି। ତେଣୁ ଭଲ ହବ ଯେଉଁଠୁ ଆସିଛ ସେଇଠିକି ଫେରିଯାଅ।
ଲକି ମ୍ୟାନ୍, ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ନେଇ ରୋମାନ୍ସ କରିବାର ମଜା ବହୁତ ଅଲଗା। ହ୍ୱାଟ୍? ଇଏ ଶିବ ସିଂ ଦେବର ସ୍ତ୍ରୀ? ୱାଓ, ଇଏ ଦି ଜଣ ଶିବ ସିଂ ଦେବର ସ୍ତ୍ରୀ ଦୁଇ ସଉତୁଣୀ ହେଇକି ବସିକି ଏକାଠି କଥା ହେଉଛନ୍ତି। ଆମେଜିଂ। ଏଇଟା କେମିତି ପସିବଲ୍? दाल में तो कुछ काला है। ସେ ରହସ୍ୟଟା କ'ଣ ମୋତେ ଜାଣିବାକୁ ପଡ଼ିବ।
ରୂପମ ଭାଇ ସିଆଡ଼େ କୁଆଡ଼େ ଯାଉଛନ୍ତି? ସତଟା କ'ଣ ମୁଁ ଜାଣିନି, କିନ୍ତୁ ରୂପମ ଭାଇଙ୍କୁ ତାରିଣୀ ଅପା ଯେମିତି ଭୟ କରୁଛନ୍ତି, ରୂପମ ଭାଇ ତାଙ୍କୁ ଏବେ ଦେଖିବା ଠିକ୍ ହବନି। ରୂପମ ଭାଇ, ଭାଇ, ଏତେ ରାତିରେ ଆପଣ ତ ଶୋଇବା କଥା, କ'ଣ କରୁଛନ୍ତି ଏଠି?
ଭାଉଜ, ତାରିଣୀଙ୍କ ଯୋଗୁଁ ବହୁତ ରେଷ୍ଟଲେସ୍ ଫିଲ୍ କରୁଛି। ଆଉ ରେଷ୍ଟ ନେବି କ'ଣ? ତାରିଣୀଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଖବର ମିଳିଲାନି। ଆଉ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ତାଙ୍କର କିଛି ଅସୁବିଧା ନ ହେଇଥାଉ।
ରୂପମ ଭାଇଙ୍କ କଥାରୁ ଲାଗୁଛି ସେ ସତରେ ତାରିଣୀ ଅପାଙ୍କ ପାଇଁ ୱରିଡ୍। ରୂପମ ଭାଇଙ୍କୁ ନେଇ ମୋ ମନରେ ଯେଉଁ ସନ୍ଦେହ ଅଛି ସେଇଟା କ'ଣ ତାହେଲେ ଭୁଲ? ଯଦି ଭୁଲ, ତାହେଲେ ତାରିଣୀ ଅପା ରୂପମ ଭାଇଙ୍କୁ ଦେଖି ଏତେ ଡରୁଛନ୍ତି କାହିଁକି?
ନା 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 ନା, ମୁଁ ସେ ଘରକୁ ଜମାରୁ ଯିବିନି। ସେ ଡେଙ୍ଗୁ ନା, ସେ ମୋତେ ଗାଳି କରିବ। ମୁଁ ସେ ଘରକୁ ଯିବିନି, ପ୍ଲିଜ୍।
ଭାଉଜ, ଭାଉଜ, ଯାଅ ତମେ ଶୋଇବ। ମୁଁ ଛାତ ଉପରେ ଯାଇ କିଛି ସମୟ ଖୋଲା ପବନରେ ରହିକି ଆସିବି, ମୋତେ ଭଲ ଲାଗିବ।
ଯଦି ତାରିଣୀ ଅପା ଛାତ ଉପରେ ଥାନ୍ତି ତାହେଲେ ରୂପମ ଭାଇ ସେଠିକି ଗଲେ ତାଙ୍କୁ ଦେଖିଦେବେ। ମୋତେ ରୂପମ ଭାଇଙ୍କୁ ଅଟକେଇବାକୁ ହବ। ଛାତ? ନାଇଁ ନାଇଁ ଭାଇ, ଏତେ ରାତି ହେଲାଣି, ଛାତ ଉପରକୁ ଯିବା କ'ଣ ଦରକାର? ଯାଆନ୍ତୁ, ରୁମ୍କୁ ଯାଆନ୍ତୁ, ଶୋଇପଡ଼ିବେ।
ଭାଉଜ, ନିଦ ତ ଆସୁନି, ମନଟା ଭାରି ଅସ୍ଥିର ଲାଗୁଛି। ଭାବୁଛି ଛାତ ଉପରେ ଖୋଲା ପବନରେ ଛିଡ଼ା ହେଲେ ଟିକେ ଭଲ ଲାଗିବ, ବାସ୍ ସେତିକି।
ଆପଣ ତାହେଲେ ଏକା କାହିଁକି ଯିବେ? ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ହଉ ଚାଲନ୍ତୁ।
ଆମେ ଛାତ ଉପରକୁ ଆସିଗଲୁ। କହିବାକୁ ଗଲେ ଆମେ ଛାତ ଉପରେ ହିଁ ଅଛେ।
ଏଠି ତ କେହି ବି ନାହାନ୍ତି। ଭାଉଜ ଏ କଥା ଏତେ ବଡ଼ ପାଟିରେ କ'ଣ ପାଇଁ କହିଲେ? ମୋତେ ଆଦିତ୍ୟ ଶିବଙ୍କ ବିଷୟରେ ସବୁ କହିଲେ। ଭାଉଜ, ଆକ୍ଚୁଆଲି
ତାରିଣୀ ଅପା କୋଉଠି ଲୁଚୁଛନ୍ତି କେଜାଣି? ରୂପମ ଭାଇ ତାଙ୍କୁ ଦେଖିଦେବେନି ତ?
ଭାଉଜ, ମୁଁ କାଲିର ପାର୍ଟି କଥା କହୁଥିଲି।
ହଁ ହଁ, ମୁଁ 100% ସିଓର, କାଲିର ପାର୍ଟିରେ ଶିବ ତାଙ୍କ ଭୁଲ ନିଶ୍ଚୟ ବୁଝିଯିବେ। ଆଚ୍ଛା ଭାଇ, ଆପଣଙ୍କ ସହିତ ତ ବହୁତ ଦିନ ପରେ ଦେଖା ହେଲା, ଟିକେ ଆପଣଙ୍କ ଫ୍ୟାମିଲି ବିଷୟରେ କହିଲେ, ସ୍ପେଶାଲି ତାରିଣୀ ଅପା, ତାଙ୍କ ବିଷୟରେ କୁହନ୍ତୁ। ମୋତେ ସତ କଥା କୁହନ୍ତୁ, ଆପଣମାନଙ୍କ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ଷ୍ଟ୍ରେଟ୍ ଆନ୍ସର୍ ହେଉଛି ନା। ହେଲେ ଭାଉଜ, ଜୀବନଟା ଯେତେ ସିଧା ଓ ସରଳ ଭାବୁଥିଲି ସେତେ ସିଧା ଓ ସରଳ ନୁହଁ। ବାଧା ଆସେ, ବିଘ୍ନ ଆସେ, ବଟ୍ ଆଉ ମୁଁ ସବୁ ଜାଗାରେ ତାରିଣୀକି ମୋ ପାଖରେ ଚାହୁଁଥିଲି। ମୋର ସାହସ ଆଉ ପ୍ରେରଣା ହେଇକି ରହିବ ମୋ ପାଇଁ। ଭାଉଜ,
ଗଛ ଗୁଡ଼ା ସବୁ ଶୁଖି ଯାଇଛି, ପାଣି ଦିଆ ହେଇନି ତ ସେଇଥିପାଇଁ କି। ଭାଇ, ଆପଣ ଯଦି ଛାତ ଉପରେ ବୁଲିବାକୁ ଚାହୁଁଛନ୍ତି ତାହେଲେ ବୁଲନ୍ତୁ, ରାତି ବହୁତ ହେଲାଣି, ମୋତେ ନା ନିଦ ଲାଗୁଛି। ମୁଁ ଆସୁଛି, ଗୁଡ୍ ନାଇଟ୍।